ଋଷି ଦୁଲାଳି। ନ ଜାଣୁ ବଳ ମୁଁ କିପରି। ବ୍ରହ୍ମାଣ୍ଡ ମଧ୍ୟେ ଧନୁଧାରୀ ରେ ଋଷି ଦୁଲାଳି, ଋଷି ଦୁଲାଳି, ନ ଜାଣୁ ବଳ ମୁଁ କିପରି। ବାଲ୍ୟକାଳରୁ ଆସି ସିଦ୍ଧ ବନରେ ପଶି। ବାଲ୍ୟକାଳରୁ ଆସି ସିଦ୍ଧ ବନରେ ପଶି। ତାଡ଼କି ପ୍ରାଣକୁ ବିଦାରି ରେ ଋଷି ଦୁଲାଳି, ଋଷି ଦୁଲାଳି, ନ ଜାଣୁ ବଳ ମୁଁ କିପରି।
କାହିଁ ଗଲ ଶ୍ରୀରାମ ଲକ୍ଷ୍ମଣ? ରେ ରେ ଶ୍ରୀରାମ ଲକ୍ଷ୍ମଣ, ଆରେ କାହିଁ ଲୁଚି ଅଛ ତୁମ୍ଭ କୁଟୀରରେ?
ଭାଇ, ଭାଇ, ଅଶୁଭ ସୂଚନା ଭାଇ, ଅଶୁଭ ସୂଚନା ଭାଇ।
ତୁ ଯାରେ ଲକ୍ଷ୍ମଣ, ସୀତାଙ୍କୁ ଜଗି ରହିଥା ଏ ପର୍ଣ୍ଣ କୁଟୀର ଦ୍ୱାରରେ। ମୁଁ ଯାଉଅଛି ସେ ରାକ୍ଷସ ନିଧନେ। ଜଗି ରହିଥିବୁ ଲକ୍ଷ୍ମଣ, ଜଗି ରହିଥିବୁ। ନାଇଁ ସ୍ୱାମୀ, ଏକାକୀ ଛାଡ଼ି ପାରିବି ନାହିଁ ଆପଣଙ୍କୁ ଏ ବିପଦ ସମୟରେ। କେଉଁଆଡ଼େ ରାକ୍ଷସମାନଙ୍କ ସହ ଯୁଦ୍ଧକ୍ଷେତ୍ରକୁ ଯିବେ ସ୍ୱାମୀ? ସେମାନେ ପରା ରାକ୍ଷସ ସ୍ୱାମୀ, ସେମାନେ ପରା ରାକ୍ଷସ। ଚାଲନ୍ତୁ ନା ସ୍ୱାମୀ, ଏ ସ୍ଥାନ ଛାଡ଼ି ଆମେ ଅନ୍ୟ ସ୍ଥାନେ ଚାଲିଯିବା। ଚାଲନ୍ତୁ ନା ସ୍ୱାମୀ। ଜାନକୀ, ଏ ସାମାନ୍ୟ ରାକ୍ଷସକୁ ଦେଖି ତୁମେ ଭୟ କରି ଯାଉଛ। ଜାନକୀ, ରାକ୍ଷସଙ୍କ ବାଚ ଶୁଣିଣ ଜାନକୀ, ପଞ୍ଚଭୂତରୁ ଆତ୍ମା କି ଚାଲି ଯାଉଛି କି? ନାଇଁ ସ୍ୱାମୀ, ଜଗି ରହିଥାଉ ଏ ପର୍ଣ୍ଣକୁଟୀର ଦ୍ୱାରେ।
ଯଥା ଆଜ୍ଞା ଅଗ୍ରଜ।
ମୁଁ ଯାଉଛି ସେ ରାକ୍ଷସ ନିଧନେ। ରାକ୍ଷସମାନଙ୍କୁ ବିନାଶ କରି ଶୀଘ୍ର ଫେରି ଆସିବି ତୁମ୍ଭର ନିକଟେ।
ଅଗ୍ରଜ।